ମୁଁ ଆଦିତ୍ୟ, ଆଦିତ୍ୟ ଟ୍ରାଭେଲର। ମୁଁ ଆଜି ଗୋଟେ ନୂଆ ଜାଗାରେ ପହଞ୍ଚି ଯାଇଛି। ସେ ଜାଗା ନାଁ ହେଉଛି, ମୋ ପଛପଟେ ଲେଖା ହେଇଛି, ଖଣ୍ଡଗିରି ମେଳା ଭୁବନେଶ୍ୱର। ଖଣ୍ଡଗିରି ମେଳାରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଉ ଖଣ୍ଡଗିରି ମେଳାରେ ଆପଣ କହିଥିଲେ, ମୋର ସାଙ୍ଗମାନେ ବି ଅଛନ୍ତି, ସେମାନେ ବି ଡାକିଥିଲେ ମୋତେ ଆଜି। ସେମାନେ କହିଥିଲେ ଆସିବୁ, ଗୋଟେ ଭିଡ଼ିଓ କରିବୁ ଖଣ୍ଡଗିରି ମେଳା। ମୁଁ ତ ପ୍ରତିବର୍ଷ ଆସୁଛି, କେବେ ଭିଡ଼ିଓ କରିନଥିଲି ବ୍ଲଗ୍, ଆଜି ଭିଡ଼ିଓ କରୁଛି। ଦେଖିପାରୁଥିବେ ମୋ ପଛପଟେ ଆଜି ବହୁତ ମହାନ 7-7ଟା ଯାତ୍ରା ପାର୍ଟି ପଡ଼ୁଛି ଏଠି। ବହୁତ ସରଗରମ ଖଣ୍ଡଗିରି ମାର୍କେଟ ବଜାର ଭୁବନେଶ୍ୱର। ସବୁ ଦେଖେଇବି, ଚାଲନ୍ତୁ ଷ୍ଟାର୍ଟ କରିବି ଆଗକୁ। ସବୁଠୁ ବଡ଼ ମେଳା, ଯାତ୍ରା ପାର୍ଟି ଅନୁଷ୍ଠାନ ଏଠି ସବୁ ପଡ଼େ। ଓଡ଼ିଶାର ସବୁଠୁ ଅଧିକ ପଡ଼େ 7-8ଟା ପାର୍ଟି। ଏ ପାର୍ଟିର ପୋଷ୍ଟର ଦେଖିଥିବା, ସ୍ୱପ୍ନ ମହଲ, କଳିଙ୍ଗ। ମୁଁ ତ ଆଗରୁ ବହୁତ ଥର ଆସିଛି, ଆଜି ପୁରା ନୂଆ ଧରଣ ଚକାଚକ ଫ୍ଲାଏ ଓଭର ବ୍ରିଜ୍ ବି ମୁଁ ତ 10 ବର୍ଷ ତଳେ ଆସିଲେ ହେଇନଥିଲା। ଆଉ ଶିବାନୀ ସିଂହବାହିନୀ, ଶିବାନୀ ଆୱାର୍ଡ଼ ପାଇଛି। ଖଣ୍ଡଗିରି ଖାସ୍ କରି ଆପଣମାନେ ଦେଖିପାରିବେ ସବୁ ଯାତ୍ରା ପାର୍ଟି, ବଡ଼ ବଡ଼ ପାର୍ଟିମାନେ ଏସବୁ ଆସନ୍ତି। କୋଣାର୍କ ଏପଟେ, ସୂର୍ଯ୍ୟ ମନ୍ଦିର ତ ପଳେଇଲାଣି, ହାଇଦର, ରଙ୍ଗମହଲ ସବୁ ଆପଣଙ୍କୁ ସ୍ପେଶାଲ୍ ଦେଖିବି। ସବୁ ଯାତ୍ରା ପାର୍ଟି, ପାହାଡ଼, ଖଣ୍ଡଗିରି ପାହାଡ଼ ସବୁ ଦେଖେଇବି। ଟ୍ରାଫିକ୍ ବହୁତ ଜାମ୍ ହେଉଛି। ପିୟୁଷ ଭାଇର କେଡ଼େ ବଡ଼ ଷ୍ଟାଚୁ କରାହେଇଛି। ପିୟୁଷ ଭାଇ, ମାମା, ସୂର୍ଯ୍ୟ ମନ୍ଦିର, କୋଣାର୍କ, ହାଇଦର, ଖାସ୍ କରି ନାଟକ ହାଇଦର ପାଇଁ ଉପରେ ହେଇଛି, କେତେ ବଡ଼ ଷ୍ଟାଚୁ କରାହେଇଛି ନା। ଟିକେଟ୍ ଚାଲିଛି, ଟିକେଟ୍। ଆର ବର୍ଷ ନୂଆ ପାର୍ଟି ଆସିବ ଯାତ୍ରା। ଶ୍ରୀମନ୍ଦିର, ସୂର୍ଯ୍ୟ ମନ୍ଦିର ମାଲିକର ପାର୍ଟି, ନୂଆ ପାର୍ଟି ସୂର୍ଯ୍ୟ ମନ୍ଦିର, ବଙ୍କିମ ସାର୍ ପରିଚାଳକ। ସୂର୍ଯ୍ୟ ମନ୍ଦିର ଗଲା ପରେ କୋଣାର୍କ ପଡ଼ିଛି। ଏଇଟା ତା ଗେଟ୍। ହଜାର ହଜାର ଲୋକ, ଶହ ଶହ ଲୋକ। ଆଉ ମେଳା ଆଉ 4 ଦିନ ରହିବ। ଆସିବୁ ହେଇଗଲାଣି 6 ଦିନ ଭଳିଆ ଆରମ୍ଭ ହେଲାଣି, 6 ତାରିଖ ହେଇଥିଲା। ମୁଁ ଆଜି ଆସୁଛି, ସବୁ ଦେଖେଇବି ଆପଣଙ୍କୁ ଖଣ୍ଡଗିରି ପାର୍କ, ପାହାଡ଼।
ସମସ୍ତେ ପଇସା ମାରୁଛନ୍ତି, ସାବଧାନ କରୁଛି।
ପୋଲିସ ତରଫରୁ ପ୍ରୋଟେକ୍ସନ୍।
ମେଳା ପରିସରକୁ ଦୟାକରି ଚାଲିଯାଆନ୍ତୁ, ନଚେତ ଆପଣ କାହାରି ନା କାହାରି ହାତରେ ଧରା ପଡ଼ିବେ।
ତା ଭିତରେ ମୁଁ ବି ମେଳା ଚାଲିଛି, କୁମ୍ଭ ମେଳା ଚାଲିଛି। ବାବାମାନେ, ନାଗା ସାଧୁମାନେ ସବୁ ଆସିଛନ୍ତି। ନାଗା ସାଧୁ। ଯେମିତି ପ୍ରୟାଗରାଜ ଅଯୋଧ୍ୟାରେ ହେଉଛି ନାଗା ସାଧୁମାନଙ୍କ ମେଳା, ଏଠି ସେମିତି ଭୁବନେଶ୍ୱରରେ ହୋଇଥାଏ। ଖାସ କରି ଖଣ୍ଡଗିରି। ଦାସ ବାବା। ଶହ ଶହ ଲୋକ ଲାଇନରେ ବସିଛନ୍ତି। ତାଙ୍କର ବାବା ତାଙ୍କର ବହୁତ ଫେମସ୍ ଅଛି। ଟିକେ ଆଉଁସି ଦେଲେ ତାଙ୍କର ଗୋଟେ କ'ଣ ଶକ୍ତି ଅଛି, ସବୁ ରୋଗ ଭଲ ହେଇଯାଏ ବୋଲି ଉଚ୍ଚାରଣ କରନ୍ତି ଲୋକମାନେ ସବୁ।
ବାବାମାନେ ଖାଲି ଦେଖାଯିବେ ମାଘ ମେଳାର, ଅନ୍ୟ ଦିନ କୁଆଡ଼େ ପଳେଇବେ, ପୁଣି ପ୍ରତିବର୍ଷ ଆସନ୍ତି। ପାହାଡ଼ ଶିଖର ଉପରେ, ଖଣ୍ଡଗିରି ପାହାଡ଼ ଉପରେ ବର୍ତ୍ତମାନ। କି ଗରମ, ଚାଲି ଚାଲି ଆଇଲି। 5ଟା ବାଜିଲାଣି, ତଥାପି ଲୋକ କେତେ ଦେଖିପାରୁଥିବେ ତଳେ। ଭୁବନେଶ୍ୱର ସବୁ ଦେଖାଯାଉଛି, ଭୁବନେଶ୍ୱର ସବୁ ଦେଖାଯାଉଛି। ସାରା ଭୁବନେଶ୍ୱର ଖଣ୍ଡଗିରି ମେଳା ଦେଖିପାରୁଥିବେ କେତେ ଲୋକ ରୋଡ଼। ଶହ ଶହ ଲୋକ। ଆହୁରି 5 ଦିନ ପର୍ଯ୍ୟନ୍ତ ହେବ। ଯେଉଁମାନେ ଆସିବେ, ଆସିବେ ଚାହିଁବେ ଆସିପାରିବେ। ତଳେ ଯଜ୍ଞ ହେଉଛି, ନାଗା ବାବାଙ୍କର ଯଜ୍ଞ। ଉପରେ ଲୋକ ଦେଖୁଛନ୍ତି। ଆପଣ ଦେଖାଯାଉଛି ନା ନାହିଁ? ଏୟାରପୋର୍ଟ ବି ଦେଖାଯାଉଛି। ଏଇଠି ଦେଖ, ଏୟାରପୋର୍ଟ, ଏରୋପ୍ଲେନ୍ ଥୁଆ ହେଇଛି। ରାତି ହେଇଗଲାଣି, ଧୂଆଁ ମୂଆଁ ସବୁ ଦେଖାଯାଉଥାନ୍ତି। ମାନେ ମୁଁ ଯାଉଛି ଖଣ୍ଡଗିରି ବୁଲା ହେଲା, ଥକା ଲାଗିଲା, ବସିଗଲି। ବହୁତ ଲୋକ, ରାତି ହେଲାଣି ଆଉ ସବୁ ଲୋକ ବି ଗଲେଣି, ଆମେ ବି ଯିବା। ଆପଣ ତ ରାତି ସାରା ଆସିବେ, ଯିବେ, ଆସିବେ। ଆମେ ତ ଯିବୁ ନା, ବୁଲିବା, ଯାତ୍ରା ଦେଖିବା, ତାପରେ ଘରକୁ ଯିବା। କାମ ଅଛି, ନହେଲେ ରହିବାର ପ୍ରୋଗ୍ରାମ୍ ଥିଲା, କିନ୍ତୁ ଘରେ ବହୁତ କାମ ଅଛି। ଖଣ୍ଡଗିରି ଯେଉଁମାନେ ଭିଡ଼ିଓ କରୁଛନ୍ତି, ଦେଖିକି କରନ୍ତୁ। ପଥର ଜାଗା, ଅନ୍ୟମନସ୍କ ହୁଅନ୍ତିନି, କାରଣ ଫଟୋ ଭିଡ଼ିଓ ଉଠ ଉଠ ଗୋଟେ ପିଲା ବି ଗଳି ପଡ଼ିଲା। ତେଣୁ ସାବଧାନ ସେ ସେଲ୍ଫି ଭିଡ଼ିଓ କଲାବେଳେ, ୟୁଟ୍ୟୁବ୍ କଲାବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ।
ଯିବା ଏଇ ବାବା ବାବା।
ବାସ୍, ଚାଲିଲି। ହଜାର ହଜାର ଶହ ଲକ୍ଷ ଲକ୍ଷ ଲୋକ। ଚାଲିଲି ପୁଣି ଭାଗ୍ୟ ପଡ଼ିଲେ ଆଉ ଭାଗ୍ୟ ପଡ଼ୁଛି, ସବୁ ବର୍ଷ ଆସିବାକୁ ପଡ଼ୁଛି। ଏ ବର୍ଷ ବି ଆଇଲି, ସବୁ ବର୍ଷ ଆସିଲି, ପୁଣି ଆର ବର୍ଷ ଭାଗ୍ୟ ପଡ଼ିଲେ ଆସିବା। ଏ ବର୍ଷ ହିଁ ଭାଗ୍ୟ ପଡ଼ିଲା ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ, ନହେଲେ କେବେ ହେଇନଥିଲା। ଭାଇ ସାଙ୍ଗମାନେ ଦେଖାହେଲେ। ଖଣ୍ଡଗିରି ପାହାଡ଼ରେ ଆମେ ବୁଲୁଛୁ। ଏବେ ବୁଲିକି ଆମେ ଯିବୁ। ରାତିରେ ଭିଉ ଯେଉଁଟା ନା ବହୁତ ଫ୍ରେଶ୍। ହଜାର ହଜାର ଲୋକ ପଛପଟେ ଦେଖିପାରୁଥିବେ। ଖାଲି ଲଭର୍ସ ପଏଣ୍ଟ ମାନେ ନା, ଆମେ ତ ବ୍ୟାଚଲର ପାର୍ଟି, ଆମ ସହିତ କେହି ନାହାନ୍ତି। ଖାଲି ଲଭର୍ସ ପଏଣ୍ଟ ଦେଖିପାରୁଥିବେ, ଝିଅ ପୁଅ ସବୁ। ଆମେ ସେଲ୍ଫି ନେଉଛୁ, ଆମ ଫଟୋ ଆମେ ବନାଉଛନ୍ତି ନା। ଯାଉଛୁ ବୁଲିଛି, ଏନ୍ଜୟ କରିବୁ ଜୀବନରେ କିଛି। ରାତିର ଭ୍ୟୁଜ୍ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରେ ଭୁବନେଶ୍ୱର ମେଳା, ଶହ ଶହ ହଜାର ହଜାର ଲୋକ। ଆଉ ଭାଇ ମୋର ଆସିଲେ, ଫଟୋ ଉଠେଇବେ। ଯାହା ସାଙ୍ଗ ଦେଖା ହେଲେ ଆଉ ଶହ ଶହ ଲୋକ ବାବା। ଖାଲି ପୁଅ ଝିଅ ଏଠି କେତେ ବୁଲୁଛନ୍ତି ଦେଖ। ଖାଲି ଖାଲି ପୁଅ ଝିଅ ରାତି ସାରା ଏଠି ରହିବେ, ବୁଲିବେ, ନାଚ ଗୀତ ମଜାମସ୍ତି କରିବେ ତାଙ୍କର। ଏଇ ପର୍ବରେ ଏଇ ସମୟରେ ହିଁ ପାହାଡ଼ ବେଶୀ ଲୋକ ଖୋଲା ହୁଅନ୍ତି, ବେଶୀ ଆସନ୍ତି। ଅନ୍ୟ ବେଳେ କେହି ନାହାନ୍ତି, ଡର ଲାଗେ, ଆଲାଉ ବି ନାହିଁ ବେଶୀ। ଏଇପଟ ପାହାଡ଼ର ସବୁ, ସେପଟ ପାହାଡ଼ କିଛି। ହଁ, ଦିଅ। ଖଣ୍ଡଗିରି ମେଳା ବର୍ତ୍ତମାନ 7ଟା ବାଜିଛି। ଲୋକ ପଛପଟେ ଯେଉଁ ଦୋକାନ ଦେଖିପାରୁଛୁ, ମୁଁ ବରୁଣେଶ୍ୱର ମେଳାରେ ଦୋକାନ ଭିଡ଼ିଓ କରିଥିଲି, ସେଇ ଦୋକାନ ଆସିଛି। ହଜାର ହଜାର ଲୋକ। ଖାଲି ବାପା ମାଆକୁ ଛାଡ଼ିକି ଏଠି ସବୁ କିଛି ପାଇବେ, ଯାହା ଖୋଜିବେ ତାହା ପାଇବେ। ଭିଡ଼ିଓ କରିବା ସମ୍ଭବ ହେଇପାରୁନି, ପ୍ରବଳ ଜାମ୍। ଚାଲିକି ଯାଉଛି। ଓଡ଼ିଶାର ନମ୍ବର ୱାନ୍ ମେଳା, ସ୍ପେଶାଲ ଯାତ୍ରା ଏଠି ଉପଭୋଗ କରିପାରିବେ। ସବୁ ଦୋକାନ ବଜାର ସବୁ କିଛି ପାଇବେ। ସବୁ ନୂଆ ନୂଆ ଭେରାଇଟି ଜିନିଷ, ଖାଦ୍ୟ ଖାଇପାରିବେ।
ସୂଚନା କେନ୍ଦ୍ରରେ ଅପେକ୍ଷା କରୁଛନ୍ତି।
ପୁରା ଆପଣ ବି ଆସିପାରିବେ। ପୁରା ବରମୁଣ୍ଡାରୁ 1 କିଲୋମିଟର ଖଣ୍ଡଗିରି।
ଆପଣଙ୍କ ଝିଅ ଖୁସି ଆପଣଙ୍କୁ ସୂଚନା କେନ୍ଦ୍ର ଅପେକ୍ଷା କରୁଛନ୍ତି।
ଖଣ୍ଡଗିରି ରାତିରେ ବୁଲା ଚାଲିଲା, ସରେନି। ଏବେ ମେଳା ସରିଗଲା ତ ରାତିରେ ଯାତ୍ରା ଦେଖାହେବ। ଯାହା ଖୋଜିବେ ତାହା ପାଇବେ। ମୁଁ ଯାଇଥିଲି ଦେଖ ସେଇ ମନ୍ଦିର ଉପରକୁ, ବର୍ତ୍ତମାନ ତଳେ ତ ଉପରେ। ପାହାଡ଼କୁ ବୁଲିକି ଏବେ ଆସିଲି ଗେଟ୍। ଆପଣଙ୍କୁ ଛାଡ଼ିକି ଯାହା ଖୋଜିବେ ତାହା ପାଇବେ। ଭିଡ଼ିଓ କେମିତି ଲାଗୁଛି, ଭଲ ଅଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଦିତ୍ୟ ଟ୍ରାଭେଲର, ଆଦିତ୍ୟ ବଡ଼ ଛୋଟ ବଡ଼ ସାନ ବଡ଼ ନମସ୍କାର। ଲୋକ ଶହ ଶହ ଲୋକ ଦେଖିପାରୁଥିବେ। ଭୁବନେଶ୍ୱର ଖଣ୍ଡଗିରି ମେଳା, ବଡ଼ ମେଳା କୁହାଯାଏ ଏଇଟା। ଆଉ 4 ଦିନ ହେବ, 4 ଦିନ ପରେ ସରିଯିବେ। ଆପଣ ସମୟ ଯଦି ପାଉଛନ୍ତି ଆସିପାରିବେ। ମୁଁ ଆଦିତ୍ୟ, ଆଦିତ୍ୟ ଟ୍ରାଭେଲର, ଜୟ ଜଗନ୍ନାଥ। ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ଖଣ୍ଡଗିରି ମହାସମର ଯାତ୍ରା ସମର। ବର୍ତ୍ତମାନ ମୁଁ ଅଛି ଯେହେତୁ ନା। ଚାଲ ଚାଲ, ନୂଆ ଗେଟ୍ ପୁଣ୍ୟ ଯାଇନି। 300, 200, 250। ଧାଡ଼ି ଲାଇନ୍ ଚାଲିଛି ବାଟେ। ଇନ୍ଦିରା ସଂସ୍କୃତି ମହୋତ୍ସବ, 300 ଟଙ୍କା, 250 ଟଙ୍କା।
ଜମା ଖୋଲନି, ଖୋଲିଲେ ପଳେଇଯିବ ମନଟା। ଏବେ ଟିକେ ନିଶା ନିଶା ଯିବା।
କଣ କହିବି, କେମିତି କହିବି? କେବଳ ଏତିକି ଜାଣନ୍ତୁ, ମତେ ମୋ ବେଡରୁମରୁ ଘୋଷାଡ଼ି ନେଇ ଆପଣଙ୍କ ସାନ ଭାଇ ସେମାନେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ।
ନାଇଁ ବୋଉ, ମୋ ଦେହ, ମୋ ଦେହ।
କଣ ହେଲା? ନିଜ ମନକୁ ବୁଝେଇ।
ଦେଖନ୍ତୁ, ଆର୍ଟିଷ୍ଟ ଭିତରେ ଯଦି କେମିଷ୍ଟ୍ରି ଭଲ ରହିବ, କୋଅପରେସନ୍ ଭଲ ରହିବ, ଅଟୋମେଟିକ୍ ସବୁ।
ସୁଟିଂ ଚାଲିଛି ଯାତ୍ରା ସ୍ୱର୍ଣ୍ଣମହଲ ପାଖରେ। ଫିଲ୍ମ ଦମନ ଫିଲ୍ମର ଷ୍ଟାର ଆସିଛନ୍ତି ଦୀପେନ ଭାଇ। ହ୍ୟାଲୋ, ମୁଁ ଆଦିତ୍ୟ ଟ୍ରାଭେଲର, ନମସ୍କାର। ମୋର ଯେତିକ ସାଙ୍ଗମାନେ ଅଛନ୍ତି, ୟୁଟ୍ୟୁବର ସାଙ୍ଗମାନେ, ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ଭୁବନେଶ୍ୱର ମତ୍ସ୍ୟ ପ୍ରାଣୀ ପ୍ରୋଗ୍ରାମରେ। ମୁଁ ମୋ ସାଙ୍ଗ ଜଣେ ଦେଖାହେଲା, ଆମ ସୁଜନପୁର ଭାଇର ସାଙ୍ଗ, ଆମର ବହୁତ ପୁରୁଣା ସାଙ୍ଗ। ମାନେ କୁହନି, ଫିଲ୍ମ ଦେଖିବା ପାଇଁ ଆମେ ଚାଲି ଚାଲି ପଳେଇଛୁ 5 କିଲୋମିଟର ନା। ଅନୁଭବର ଫିଲ୍ମ ପଡ଼ିଥିଲା, ସେବେଠୁ ଆମର ସାଙ୍ଗ ଅଛି। ଆଉ ଦେଖନ୍ତୁ, ପୁରା ପ୍ରୋଗ୍ରାମ ବୁଲୁଛୁ, ସେ ଭାଇ ବହୁତ ବୁଲେଇଲା। ଖାସ୍ କରି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ ମୁଁ ଡାକିଲା ବୋଲି ମୁଁ ଆସିଥିଲି। ଆଉ ମୁଁ ବି ଜାଣିନଥିଲି ପ୍ରୋଗ୍ରାମ ହେଉଥିଲା। ଯାହା ବହୁତ ଖୁସି ଲାଗୁଛି, ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ଗାଈ, ଗୋରୁ, ଛେଳି, ମେଣ୍ଢା ଏଠି ସବୁ ଦେଖିପାରିବେ। ଆଉ ବର୍ତ୍ତମାନ ଆମେ ବୁଲିଲୁ, ଆଗକୁ ଆପଣ ସବୁ ଦେଖାଇବୁ। ଏଇ ସାମ୍ନାରେ କୁଲଦୀପ ପଟ୍ଟନାୟକର ପ୍ରୋଗ୍ରାମ ବି ହେଉଛି, ଦେଖ। ପ୍ରୋଗ୍ରାମ ଦେଖିବା ତ ସରକାର ନାହିଁ। ଆମେ ବୁଲୁ ଖଣ୍ଡଗିରି, କୁଲଦୀପ ପଟ୍ଟନାୟକ ପ୍ରୋଗ୍ରାମ ଚାଲିଛି, ବହୁତ ଲୋକ। ଉତ୍ପାଦନ କ୍ଷୀର ତାର କେମିତି ଔଷଧୀୟ ଗୁଣ ସବୁ ପାଇବେ। ଗୋଟେ 35 କିଲୋର ଖାସ କରି ଏଠି ଗୋଟେ ଭଲ ଜିନିଷ ଦେଖିବେ, ରାଜସ୍ଥାନର 35 କିଲୋର ଗାଈ ନା ମଇଁଷି, ଲକ୍ଷ ଟଙ୍କାର ଗାଈ ଆଉ 15 ଟନ୍, 15 କୁଇଣ୍ଟାଲ ନା, 15 କୁଇଣ୍ଟାଲର ଓଜନ ସିଏ।
ଏଟା ଗାଈ ନା ମଇଁଷି? ଓଜନ।
ଆଉ 10 ବାଲ୍ଟି କ୍ଷୀର ଦେଉଛି। ତାକୁ ଦେଖିଲୁ ଆମେ ସବୁ, ଆପଣଙ୍କୁ ଦେଖେଇବାକୁ। ନେକ୍ସଟ ଚାଲ। 30 ଲକ୍ଷ ଟଙ୍କାର ଗାଈ ବରମୁଣ୍ଡା ପଡ଼ିଆରେ ଆୟୋଜିତ ହେଇଛି। ମତ୍ସ୍ୟ ପ୍ରାଣୀ ବିଭାଗ ତରଫରୁ ରାଜସ୍ଥାନରୁ ଆସୁଛି। ଲୋକ ଦେଖିବା ପାଇଁ ହଜାର ହଜାର ଲୋକ ଦେଖିବା ପାଇଁ ଭିଡ଼। 35 ଲକ୍ଷର ଗାଈ କ'ଣ ଖାଉଛି, କେଉଁଠୁ ଆସିଛି, ସବୁ ଲେଖା ହେଇଛି ବିବରଣୀ। ମାଲିକ ଜୁଏଲାର୍ସ, ଯୋଧପୁର, ରାଜସ୍ଥାନ। 6 ଫୁଟ ଲମ୍ବା, 15, ଓଜନ 1.5 9 ବର୍ଷ, 25 ଲିଟର କ୍ଷୀର ଦେଉଛି। ଘିଅ, କାଜୁ, ବାଦାମ ସବୁ ଖାଉଛି।
अब पास है तो दूर है क्यों, न जाने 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 तू दूर जो था तो पास है था, अब पास है तो दूर है क्यों, आ पास तो आ, कहना भी दे।
ଚିଙ୍ଗୁଡ଼ି ମାଛ, କୁକୁଡ଼ା, ଅଣ୍ଡା। ପ୍ରୋଗ୍ରାମ ଚାଲିଛି, ଦେଖିବା। ଫାଇନାଲି ପହଞ୍ଚିଗଲେ ବର୍ତ୍ତମାନ। ଖଣ୍ଡଗିରି ବୁଲା ସରିଲା ପରେ ଆମେ ପହଞ୍ଚିଛୁ ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ। ବରମୁଣ୍ଡା ବସ୍ ଷ୍ଟାଣ୍ଡ ଦେଖ, ପୁରା ନୂଆ ହେଇଯାଇଛି, ଚକାଚକ। ବହୁତ ଉନ୍ନତ ମାନର ବସ୍ ଷ୍ଟାଣ୍ଡ ପାଇବେ, ଯାହା ଖୋଜିବେ ତାହା ପାଇବେ। ଏସି, ପୁରା ଫୁଲ୍ ଏସି। ସେ ରୁମ୍ରେ ବର୍ତ୍ତମାନ ଆମେ ବୁଲୁଛୁ, ଏନ୍ଜୟ କରୁଛୁ। ଅଫିସର ଖାଦ୍ୟ ରୋଷେଇ କରାହେଇଛି। ବାବା ସାହେବ ଆମ୍ବେଦକରଙ୍କ ଉପରେ ଏଇ ବସ୍ ଷ୍ଟାଣ୍ଡର ନାମକରଣ ହେଇଛି, ବରମୁଣ୍ଡା। ଏଇଟା ପାସପୋର୍ଟ ହୋଟେଲ। ଖାଇବା ସରିଗଲାଣି। 12ଟାରୁ 2ଟା ପର୍ଯ୍ୟନ୍ତ ଖାଇବା ଦିଆହେଉଛି। ଫାଇଭ୍ ଷ୍ଟାର୍ ହୋଟେଲ ସେଇଟା। ଖାଇବା ଆପଣ ତା ଭିତରେ 5 ଟଙ୍କାରେ। ଚକାଚକ। 1990 ସମୟରେ ସେ ବସ୍ ଷ୍ଟାଣ୍ଡ, ଏଇ ବସ୍ ଷ୍ଟାଣ୍ଡ ଭିତରେ ବହୁତ ତଫାତ୍ ଦେଖିବା ପାଇଁ ନୂଆ। ମୁଁ ଆମ ସାଙ୍ଗ ମାଛ, ସୁନ୍ଦର ମାଛ ମତ୍ସ୍ୟ ବିଭାଗ ତରଫରୁ କରାହେଇଛି। କେତେ ସୁନ୍ଦର ସୁନ୍ଦର ମାଛ। ହେଉଛି। ହଁ। ଆସିଲୁ।
ଆଜି ଲାଷ୍ଟ।
ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ଭ୍ୟୁଜ୍ ଆମ ଉପରେ ଅଛୁ। ସୁନ୍ଦର ଚକାଚକ। ଏଇଟା ବସ୍ ଟାଇମ୍ ସବୁ ଲେଖା ହେଇଛି, କେଉଁ ବସ୍ କୁଆଡ଼େ ଯିବ, ଟାଇମ୍ ଟେବୁଲ୍। ଓଡ଼ିଶା, ଓଡ଼ିଶା ବାହାର ସବୁଠି ଯାଉଛି।